ସୁପ୍ରଭାତ ପିଲାମାନେ, ଆଜି ଦ୍ୱିତୀୟ ଶ୍ରେଣୀର ସାମାଜିକ ପଢ଼ିବା, ନବମ ଅଧ୍ୟାୟ। ଆଉ ଆମରି ବିଷୟ ନାଁ ହେଲା ଆମରି ଶାସନ। ଆମ ଦେଶ ହେଲା କଣ? ଭାରତ। ଆଉ ଆମ ରାଜ୍ୟ ଓଡ଼ିଶା। ଆମ ଭାରତ 29ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ ହୋଇଛି। ଆମ ଦେଶର ଶାସନ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ପ୍ରତି ରାଜ୍ୟରେ ଗୋଟି ଗୋଟି ରାଜଧାନୀ ରହିଛି। ଆମ ଭାରତର ରାଜଧାନୀ ହେଲା କଣ? ଦିଲ୍ଲୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀଙ୍କୁ ନେଇ ଦେଶର ଶାସନ ଚାଲିଥାଏ। ସେହିପରି ପ୍ରତି ରାଜ୍ୟରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ଶାସନ ଭାର ତୁଲାଇଥାନ୍ତି। ଆମ ରାଜ୍ୟର ନାମ ହେଲା କଣ? ଓଡ଼ିଶା। ଓଡ଼ିଶାର ରାଜଧାନୀ କୋଉଠି ଅଛି? ଭୁବନେଶ୍ୱରରେ। ଆମ ରାଜ୍ୟର ମୁଖ୍ୟ ହେଲେ ରାଜ୍ୟପାଳ ହୋଇଥିଲା ବେଳେ ମୁଖ୍ୟମନ୍ତ୍ରୀ ଶାସନର ମୁଖ୍ୟ ଅଟନ୍ତି। ଏମାନଙ୍କୁ ସାହାଯ୍ୟ କରିବା ପାଇଁ ମନ୍ତ୍ରିମଣ୍ଡଳ ବସିଥାନ୍ତି। ଶାସନ ଠିକ ଭାବରେ ଚାଲିବା ପାଇଁ ରାଜ୍ୟରେ ଆମର କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ରହିଛି। ଜିଲ୍ଲାର ମୁଖ୍ୟ ହେଲେ ଜିଲ୍ଲାପାଳ। ସେ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା ନିର୍ମାଣ ଆଦି କାର୍ଯ୍ୟ ତଦାରଖ କରିଥାନ୍ତି। ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟ ଭଲ ଭାବରେ କରିବା ପାଇଁ ପ୍ରତି ଜିଲ୍ଲାରେ କେତୋଟି ବ୍ଲକ ରହିଛି। ଆମ ରାଜ୍ୟରେ 314ଟି ପଞ୍ଚାୟତ ସମିତି ବା ବ୍ଲକ ରହିଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ହେଲେ ଚେୟାରମ୍ୟାନ ଓ ଏହାର ମୁଖ୍ୟ ଅଟନ୍ତି। ବିଡିଓ ତାଙ୍କୁ ସବୁ କାର୍ଯ୍ୟରେ ସହଯୋଗ କରନ୍ତି। ରାଜ୍ୟର ବଡ଼ ବଡ଼ ସହରରେ କଣ ଥାଏ? ମହାନଗର ନିଗମ ଦ୍ୱାରା କେତେଗୁଡ଼ିଏ କାର୍ଯ୍ୟ ହୋଇଥାଏ। କଟକ, ଭୁବନେଶ୍ୱର ଆଦି ସ୍ଥାନରେ ମହାନଗର ରହିଛି। ଗ୍ରାମାଞ୍ଚଳରେ ଗ୍ରାମ ପଞ୍ଚାୟତ ଗଠନ କରାଯାଇ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥାଏ। ମହାନଗରର ଲୋକ ସଂଖ୍ୟା ଅଧିକ ଥିବା ବେଳେ ପଞ୍ଚାୟତରେ କଣ ଥାନ୍ତି? କମ ଥାନ୍ତି। ମହାନଗର ନିଗମ ମୁଖ୍ୟ। ମହାନଗର ନିଗମର ମୁଖ୍ୟ ହେଲେ ମେୟର। ମହାନଗରରେ କେତେଗୁଡ଼ିଏ ୱାର୍ଡ ଥାଏ। ସେଇ ୱାର୍ଡର ସଭ୍ୟଙ୍କୁ କଣ କୁହାଯାଏ? କର୍ପୋରେଟର କୁହାଯାଏ। କର୍ପୋରେଟର ମାନେ ନିଜ ୱାର୍ଡର ସୁବିଧା ଅସୁବିଧା ତଦାରଖ କରି ତାର ସମାଧାନ କରିଥାନ୍ତି। ବର୍ତ୍ତମାନ ସହରରେ କଣ ହେଇଛି? ଯାନବାହନ ଭିଡ଼ ହେତୁ ଟ୍ରାଫିକ, ଭେଣ୍ଡିଂ ଜୋନ୍, ପାର୍କିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗ୍ରାମ ପଞ୍ଚାୟତ। ଗ୍ରାମାଞ୍ଚଳ ଶାସନ ଦାୟିତ୍ୱ ଗ୍ରାମ ପଞ୍ଚାୟତଙ୍କ ହାତରେ ରହିଥାଏ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କଣ କୁହାଯାଏ? ସରପଞ୍ଚ। ସେ ପଞ୍ଚାୟତର ପ୍ରତ୍ୟେକ ସୁବିଧା ଅସୁବିଧାକୁ ତଦାରଖ କରିଥାନ୍ତି। ଗ୍ରାମର ଜଳ, ବିଦ୍ୟୁତ, ରାସ୍ତା, ସ୍ୱାସ୍ଥ୍ୟ, ପୋଖରୀ, ମନ୍ଦିର, କ୍ଲବ, ବିଦ୍ୟାଳୟ ଆଦି ଉନ୍ନତି କାର୍ଯ୍ୟ ସରପଞ୍ଚ କରିଥାନ୍ତି। ତାଙ୍କୁ ସହଯୋଗ କରିବା ପାଇଁ ନାୟକ ସରପଞ୍ଚ ଥାନ୍ତି। ପ୍ରତି 5 ବର୍ଷରେ ଥରେ ନୂଆ ସରପଞ୍ଚ ବଛା ହୋଇଥାନ୍ତି। ଏମାନଙ୍କୁ ଲୋକମାନେ ଭୋଟ ଦେଇ ବାଛିଥାନ୍ତି। ପ୍ରତ୍ୟେକ ଲୋକଙ୍କ ଆବଶ୍ୟକତାକୁ ପଞ୍ଚାୟତରେ ଜଣାଇବା ପାଇଁ ୱାର୍ଡ ମେମ୍ବର ଥାନ୍ତି। କାହାର କଣ ସୁବିଧା ଅସୁବିଧା ହେଲା, ୱାର୍ଡ ମେମ୍ବର ମାନେ ବୁଝିକି ପଞ୍ଚାୟତରେ ଜଣାନ୍ତି। ଆଜିକାଲି ସ୍ୱଚ୍ଛ ଭାରତ ଅଭିଯାନ ଯୋଜନା ମାଧ୍ୟମରେ ପଞ୍ଚାୟତ ଲୋକଙ୍କର ଶୌଚାଳୟର ବ୍ୟବସ୍ଥା ମଧ୍ୟ କରାଯାଉଛି। ଗ୍ରାମ ଲୋକଙ୍କ ମତାମତ ନେବା ପାଇଁ ପଲ୍ଲୀ ସଭା ହୋଇଥାଏ। ତାହେଲେ ଗାଁ ଲୋକମାନଙ୍କର ମତାମତ କୋଉଠି ନିଆଯାଏ? ପଲ୍ଲୀ ସଭାରେ। ଗାଁର ଉନ୍ନୟନ କାର୍ଯ୍ୟ ପାଇଁ ଏଠାରେ ଯୋଜନା ପ୍ରସ୍ତୁତ କରାଯାଏ। ଏହିପରି ଭାବେ କେତୋଟି ସ୍ତର ଦେଇ ସରକାର ଆମ ଶାସନକୁ ଶୃଙ୍ଖଳିତ ଭାବେ ଚଳାଇ ଲୋକମାନଙ୍କୁ ନିରାପଦ ସହ ସମସ୍ତ ସୁବିଧା ସୁଯୋଗ ଦେଉଛନ୍ତି। ଆମେ ଆମ ଶାସନ ମାନି ଚଳିଲେ ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ନିଜ ନିଜ ଭିତରେ ସୁସମ୍ପର୍କ ଗଢ଼ି ଉଠିବ ଓ ପରସ୍ପରର ମଧ୍ୟ ସହଯୋଗ କରିପାରିବା। ତାହେଲେ ଆମ ରାଜ୍ୟର ଶାସନକୁ ମାନି ଚଳିବା। ତାପରେ କରିବା ଲେଖ ନବମ ଅଧ୍ୟାୟ। ଆମରି ଶାସନ। CW 1 number କ। ଆମ ଦେଶରେ କେତୋଟି ରାଜ୍ୟ ଅଛି? ଆମ ଦେଶରେ 29ଟି ରାଜ୍ୟ ଅଛି। ଖ ନମ୍ବର, ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଭାରତରେ 7ଟି କେନ୍ଦ୍ରଶାସିତ ତାପରେ ଆସିଲା ଗ ନମ୍ବର, ନମ୍ବର, ଓଡ଼ିଶାରେ କେତୋଟି ବ୍ଲକ ଅଛି? ଓଡ଼ିଶାରେ 314ଟି ବ୍ଲକ ଅଛି। ଓଡ଼ିଶାର ରାଜଧାନୀ କେଉଁଠି ଅଛି? ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅଛି। ସରିଗଲା। ତାପରେ 2 ନମ୍ବର କରିବା। 2 ନମ୍ବର କ, ଗ୍ରାମାଞ୍ଚଳ ଦାୟିତ୍ୱ ଡ୍ୟାସ୍ ହାତରେ ଥାଏ। କଣ ଲେଖିବ? ଗ୍ରାମ ପଞ୍ଚାୟତ। 6 ନମ୍ବର, ମହାନଗର ନିଗମର ମୁଖ୍ୟ କିଏ ଅଟନ୍ତି? ମେୟର। ଗ ନମ୍ବର, ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ। ଘ ନମ୍ବର, ଡ୍ୟାସ ଯୋଜନା ମାଧ୍ୟମରେ ଶୌଚାଳୟ ଯୋଗାଇ ଦିଆଯାଉଛି। ସ୍ୱଚ୍ଛ ଭାରତ ଅଭିଯାନ। ସ୍ୱଚ୍ଛ ଭାରତ ଅଭିଯାନ ଯୋଜନା ମାଧ୍ୟମରେ ଶୌଚାଳୟ ଯୋଗାଇ ଦିଆଯାଉଛି। ରାଜ୍ୟର ଶାସନ ମୁଖ୍ୟ ଡ୍ୟାସ୍ ଅଟନ୍ତି। ରାଜ୍ୟର ମୁଖ୍ୟ ହେଲେ କିଏ ସେ? ରାଜ୍ୟପାଳ। କିନ୍ତୁ ରାଜ୍ୟର ଶାସନ ମୁଖ୍ୟ ହେଲେ ମୁଖ୍ୟମନ୍ତ୍ରୀ। ସରିଗଲା। ତାପରେ 3 ନମ୍ବର କରିବା। 3 ନମ୍ବର ପିଲେ ସମସ୍ତେ ବହି ବାହାର କର। ଆମର ସ୍ତମ୍ଭ ମିଳନଟା ଗୋଟେ ଭୁଲ ଦେଇଦେଇଛି, ଦେଖ। କ ସ୍ତମ୍ଭ, ଏପଟେ ଖ ସ୍ତମ୍ଭ। ଏପଟେ ଦେଲା କର୍ପୋରେଟର, ୱାର୍ଡ ମେମ୍ବର, ତାପରେ ଆସିଲା ବିଡିଓ, ମୁଖ୍ୟମନ୍ତ୍ରୀ, ତାପରେ ଦେଖ ପଞ୍ଚାୟତ ସମିତି, ତାପରେ ଆସିଲା ରାଜଧାନୀ, ମହାନଗର। ତାପରେ ତଳକୁ ଦେଇଛି ଯୋଉଠି ରାଜଧାନୀ, ସେଇଟା ମିଷ୍ଟେକ୍ ହେଇଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍। ଏଟା କଣ ହବ? ଗ୍ରାମ ପଞ୍ଚାୟତ ହବ। ଏଇ ଯୋଉ ରାଜଧାନୀ ଦେଇଛି, ତଳ ରାଜଧାନୀଟା କଟେଇକି ସେଟା ଲେଖିବ ଗ୍ରାମ ପଞ୍ଚାୟତ। ଦେଖ, ତାପରେ କର୍ପୋରେଟର କଣ ହବ? ମହାନଗର। ୱାର୍ଡ ମେମ୍ବର ଗ୍ରାମ ପଞ୍ଚାୟତର। ତାପରେ ଆସିଲା ବିଡିଓ, ପଞ୍ଚାୟତ ସମିତି, ମୁଖ୍ୟମନ୍ତ୍ରୀ ହେଲେ ରାଜଧାନୀ।
4 ନମ୍ବରଟା ଦେଖ। କଣ ଦେଇଛି? 4 ବର୍ଷରେ ଥରେ ନୂଆ ସରପଞ୍ଚ ନିର୍ବାଚିତ ହୁଅନ୍ତି। ଏଟା ଭୁଲ, ପ୍ରତି 5 ବର୍ଷରେ ଥରେ ନିର୍ବାଚିତ ହୁଅନ୍ତି। ତାପରେ ଖ ନମ୍ବର, ଆମେ ଶାସନକୁ ମାନି ଚଳିବା ଉଚିତ। ହଁ, ଠିକ ଏଇଟା। ଆମେ ଶାସନକୁ ମାନି ଚଳିଲେ ଶୃଙ୍ଖଳିତ ଜୀବନଯାପନ କଟେଇବା। ସହରରେ ପଲ୍ଲୀ ସଭା ହୁଏ। ସହରରେ ପଲ୍ଲୀ ସଭା ହୁଏ ନାହିଁ, କୋଉଠି ହୁଏ? ଗାଁରେ ପଲ୍ଲୀ ସଭା ହୁଏ। ତେଣୁ ଏଇଟା କଣ ହେଲା? ଭୁଲ। ତାପରେ ଆସିଲା, ବିଡିଓ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବସନ୍ତି। ଠିକ। କର୍ପୋରେଟରଙ୍କ ଗ୍ରାମ ପଞ୍ଚାୟତରେ ଥାନ୍ତି। କର୍ପୋରେଟର ଗ୍ରାମ ପଞ୍ଚାୟତରେ ଥାନ୍ତି। ଏଇଟା ହେଲା ସରିଗଲା ପିଲେ, ଲିଭେଇଲି, ଏଚ ପକାଅ। ଆମରି ଶାସନ ବିଷୟଟିକୁ ପଢି ମନେ ରଖି ପ୍ରଶ୍ନୋତ୍ତର ଖାତାରେ କରିବ। ପ୍ରଶ୍ନୋତ୍ତର ଗୁଡ଼ିକ